ଷ୍ଟୁଡେଣ୍ଟସ୍, ଆମ ଭାରତରେ ସର୍ବମୋଟ 28ଟି ରାଜ୍ୟ ରହିଥିବା ବେଳେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତାହେଲେ ଆଜି ଆମେ ଏହି ଛୋଟ ଭିଡ଼ିଓ ମାଧ୍ୟମରେ ସେହି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମନେ ରଖିବା ଓ ତା'ର ରାଜଧାନୀର ନାମ ଓ ସେହି ଅଞ୍ଚଳଗୁଡ଼ିକରେ କେଉଁ ଭାଷା ପ୍ରଚଳିତ ହୁଏ ତାହା ଜାଣିବା। ତାହେଲେ ପ୍ରଥମେ ଆମେମାନେ ଜାଣିବା ଆମର ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ। ତେବେ ଆମ ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। ସେହିପରି ତା'ର ରାଜଧାନୀ ହେଉଛି ପୋର୍ଟ ବ୍ଲେୟର ଓ ସେଠାକାର ଭାଷା ହେଉଛି କ'ଣ? ଇଂରାଜୀ। ସେହିପରି ଆମର ନେକ୍ସଟ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତା'ର ନାମ ହେଉଛି ଚଣ୍ଡିଗଡ଼ ଏବଂ ତା'ର ରାଜଧାନୀ ହେଉଛି ଚଣ୍ଡିଗଡ଼। ସେହିପରି ସେଠାକାରେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି ସାଧାରଣ ଲୋକମାନେ? ପଞ୍ଜାବୀ ଭାଷାରେ। ପୁଣି ନେକ୍ସଟ ହେଉଛି କ'ଣ? ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ। ସେହିପରି ତା'ର ରାଜଧାନୀ ହେଉଛି କ'ଣ? ଡାମନ ଏବଂ ସେଠି କୋଙ୍କଣୀ ଏବଂ ଗୁଜୁରାଟୀ ଏବଂ ହିନ୍ଦୀ ଭାଷାରେ କଥାବାର୍ତ୍ତା କରାଯାଏ। ସେହିପରି ଯେଉଁ ଚତୁର୍ଥ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତାହା ହେଉଛି ଦିଲ୍ଲୀ। ପୁଣି ଦିଲ୍ଲୀର ରାଜଧାନୀର ନାମ କ'ଣ? ନୂଆଦିଲ୍ଲୀ। ପୁଣି ସେଠାରେ ହିନ୍ଦୀ ଏବଂ ପଞ୍ଜାବୀ ଭାଷାରେ ସାଧାରଣ ଲୋକମାନେ କଥାବାର୍ତ୍ତା କରନ୍ତି। ନେକ୍ସଟ ହେଉଛି କ'ଣ ଆମର କେନ୍ଦ୍ରଶାସିତ ଅଞ୍ଚଳ? ଜମ୍ମୁ କାଶ୍ମୀର। ସେହିପରି ଗ୍ରୀଷ୍ମ ଋତୁରେ ଜମ୍ମୁ ଓ କାଶ୍ମୀରର ରାଜଧାନୀର ନାମ ହେଉଛି କ'ଣ? ଶ୍ରୀନଗର। ସେହିପରି ଶୀତ ଋତୁରେ ତାର ରାଜଧାନୀର ନାମ କ'ଣ? ଜମ୍ମୁ। ପୁଣି ସେଠାରେ କାଶ୍ମୀରୀ, ଉର୍ଦ୍ଦୁ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ସାଧାରଣତଃ ଭାବେ କଥାବାର୍ତ୍ତା କରାଯାଏ। ନେକ୍ସଟ ହେଉଛି ଲଦାଖ। ସେହିପରି ଯେପରି ତୁମେମାନେ ପ୍ରଥମରେ ଜାଣିଲ, ଜମ୍ମୁ କାଶ୍ମୀରରେ କ'ଣ ଗ୍ରୀଷ୍ମ ଓ ଶୀତ ଋତୁରେ ତାର ରାଜଧାନୀ ଗୁଡ଼ିକ ଅଲଗା, ସେହିପରି ଲଦାଖରେ ମଧ୍ୟ କ'ଣ ହୁଏ ନା ଗ୍ରୀଷ୍ମ ଋତୁରେ ତାର ରାଜଧାନୀ ହେଉଛି ଲେହ ଏବଂ ଶୀତ ଋତୁରେ ତାର ରାଜଧାନୀ ହେଉଛି କାର୍ଗିଲ। ସେହିପରି ଲଦାଖରେ କେଉଁ ଭାଷାର ପ୍ରୟୋଗ କରାଯାଏ ସାଧାରଣତଃ ଭାବେ? ଲଦାଖୀ। ତାପରେ ଆମର ନେକ୍ସଟ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ଯାହାର ନାମ ହେଉଛି କ'ଣ? ଲାକ୍ଷାଦ୍ୱୀପ। ପୁଣି ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କବାର୍ତ୍ତି ଏବଂ ସେଠାରେ ଇଂରାଜୀ ଭାଷାରେ କଥାବାର୍ତ୍ତା କରାଯାଏ। ତେବେ ଆମର ଲାଷ୍ଟ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି, ତାର ନାମ ହେଉଛି କ'ଣ? ପୁଡୁଚେରୀ ଏବଂ ତାର ରାଜଧାନୀ ହେଉଛି ପୁଡୁଚେରୀ ଏବଂ ସେଠାରେ ତାମିଲ ଏବଂ ଇଂରାଜୀ ଭାଷାରେ କଥାବାର୍ତ୍ତା କରାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ତୁମମାନଙ୍କ ପାଇଁ ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ମନେ ରଖିବା ମଧ୍ୟ ଇଜି ରହିଯାଇଛି, ଯାହାକି ଆମର ସର୍ବମୋଟ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି।